108 ଆମ୍ବୁଲାନ୍ସର ଦେଖନ୍ତୁ ଭିତିରି ଭିଡ଼ିଓ। କେଉଁଠି 108 ଆମ୍ବୁଲାନ୍ସକୁ ଠେଲି ଠେଲି ନିଆଯାଉଛି, କେଉଁଠି 108 ଆମ୍ବୁଲାନ୍ସର ସିଟ୍ ଭାଙ୍ଗିରୁଜି ତଳେ ପଡ଼ିଛି। 108 ଆମ୍ବୁଲାନ୍ସ ଭିତରେ କୌଣସି ମେଡ଼ିସିନ ନାହିଁ, ଏମିତିକି ରୋଗୀ ପାଇଁ ଅକ୍ସିଜେନ୍ ମଧ୍ୟ ନାହିଁ। ସବୁଠୁ ବଡ଼ କଥା ହେଉଛି, ଏହି 108 ଆମ୍ବୁଲାନ୍ସ କୁଆଡ଼େ ଷ୍ଟାର୍ଟ ମଧ୍ୟ ହେଉନାହିଁ। 108 ଆମ୍ବୁଲାନ୍ସକୁ ଏମିତି ଧକ୍କା ମାରିଲେ ଯାଇ ଆମ୍ବୁଲାନ୍ସ ଷ୍ଟାର୍ଟ ହେବ, ପୁଣି ରୋଗୀ ଆଣିବାକୁ ଯିବ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଏହି ହସ୍ପିଟାଲରେ। ଯେତେବେଳେ ଆମ ପ୍ରତିନିଧି 108 ଆମ୍ବୁଲାନ୍ସ ପାଖକୁ ଯାଇ ଗୋଟି ଗୋଟି କରି ଖବର ସଂଗ୍ରହ କରିଥିଲେ, ଏମିତି କିଛି ବିକଳ ଚିତ୍ର ସାମ୍ନାକୁ ଆସିଥିଲା, ଯାହାର ଦୃଶ୍ୟ ଦର୍ଶକ ବନ୍ଧୁ ଏବେ ଆପଣଙ୍କ ସାମ୍ନାରେ ଅଛି। ପ୍ରତ୍ୟେକ ମେଡ଼ିକାଲକୁ ଗୋଟିଏ ଲେଖାଏଁ 108 ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିବା ବେଳେ ଏବେ କିନ୍ତୁ ସେହି 108 ଆମ୍ବୁଲାନ୍ସ ନିଜେ ଶବ ପାଲଟି ଯାଇଛି। ଆଉ କେଉଁଠି 108 ଆମ୍ବୁଲାନ୍ସକୁ ଧକ୍କା ମାରିଲେ ଗାଡ଼ି ଷ୍ଟାର୍ଟ ହେଉଛି ତ କେଉଁଠି 108 ଆମ୍ବୁଲାନ୍ସର ସିଟ୍ ଭାଙ୍ଗିରୁଜି ତଳେ ପଡ଼ିଛି। ଆଉ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଦଦରା ଆମ୍ବୁଲାନ୍ସକୁ ରୋଗୀ ନେବା ଆଣିବା କରିବା ପାଇଁ ଏ ହସ୍ପିଟାଲରେ ରଖାଯାଇଛି।
ବର୍ତ୍ତମାନ ଆମେ ଅଛୁ କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳାରେ। ତ 108କୁ ନେଇ ଦିନକୁ ଦିନ ବିବାଦ ତେଜିବାରେ ଲାଗିଛି। ତ ବର୍ତ୍ତମାନ ଆମେ ଯେଉଁ ଗାଡ଼ି ପାଖରେ ଅଛୁ, ତାହାର ଗାଡ଼ି ନମ୍ବର ହେଉଛି MP number. ତ MP number ସେଥିରେ MP 49D 1004। ତ ଏଇ ଯେଉଁ ଗାଡ଼ି ନମ୍ବରଟି ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆଯାଇନଥିବା ବୋଲି ଆମେ ଅନୁଭବ କରୁଛୁ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ରହିଛି କଣ୍ଡିସନ୍, ଗାଡ଼ିର କଣ୍ଡିସନ୍। ଆସନ୍ତୁ। ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ, ଏ ଗାଡ଼ିଟି ସିଟ୍ ଭାଙ୍ଗି ଯାଇଛି, ସିଟ୍ କିଭଳି ଭାବରେ ବନ୍ଧା ହେଇଛି ସିଧାସଳଖ ଭାବରେ ଦେଖିବା। ଷ୍ଟ୍ରେଚର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ଷ୍ଟ୍ରେଚରଟି ମଧ୍ୟ ଯେଉଁଟା ଖରାପ ହେଇଯାଇଛି। ଏବଂ ଗାଡ଼ିର ଯେଉଁ ଇନଭେଣ୍ଟ୍ରି ରୁହେ, ଆପଣମାନେ ସିଧାସଳଖ ଆଖିରେ ଦେଖିପାରିବେ, ଏପଟେ ଆସିକି ଦେଖିପାରିବେ, ଗାଡ଼ିରେ କୌଣସି ପ୍ରକାର ଇନଭେଣ୍ଟ୍ରି ନାହିଁ, ନା ମେଡ଼ିସିନ ଅଛି ନା କ'ଣ ଅଛି, କିଛି ନାହିଁ। ସିଧାସଳଖ ଭାବରେ ଦେଖିପାରିବେ ଆପଣ, ଗାଡ଼ିରେ କୌଣସି ପ୍ରକାର ଇନଭେଣ୍ଟ୍ରି ନାହିଁ, ଇଞ୍ଜେକ୍ସନ୍ ମଧ୍ୟ ନାହିଁ। ଏବଂ ଯାହା ଯାହା ପ୍ରଥମେ ଫାଷ୍ଟ ସେଫ୍ଟିରେ ଯେଉଁ ଆମ୍ବୁଲାନ୍ସ ଆସିଲା ସମୟରେ ଯେଉଁ ଯେଉଁ ଜିନିଷ ଭିତରେ ରୁହେ, କୌଣସି ଜିନିଷ ଏଥିରେ ନାହିଁ। ତ ଏଇ ଗାଡ଼ିକୁ କେମିତି ଏଲାଉ କରାଯାଉଛି ରୋଗୀ ବୋହିବା ପାଇଁ? ସିଲିଣ୍ଡର ମଧ୍ୟ, ଯେଉଁ ସିଲିଣ୍ଡର ରୁହେ, ଛୋଟ ଛୋଟ ସିଲିଣ୍ଡର, ଯେଉଁଟା ଛୋଟ ସିଲିଣ୍ଡର ମଧ୍ୟ ନାହିଁ। ଯଦି ଗାଡ଼ିଟି ଦୂରରୁ ଆସିବ ତ କେମିତି ସେ ରୋଗୀ ସେ ଠିକ୍ ସେବା ପାଇପାରିବେ? ଏସି ମଧ୍ୟ ଗାଡ଼ିରେ ଚାଲୁନ। ତ ଏଇସବୁ ଜିନିଷକୁ ଆସନ୍ତୁ, ଆମ ସହିତ ଅଛନ୍ତି EMT, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଏଇସବୁ ବ୍ୟବସ୍ଥା। ଟିକେ ପରିଚୟ ଦେବେ।
ମୋ ନାଁ ରବୀନ୍ଦ୍ର ମହାନ୍ତ, ମୁଁ ଶ୍ରୀରାମଚନ୍ଦ୍ରପୁର ଗାଡ଼ିର EMT।
ଆଚ୍ଛା, ଏଇ ଯେଉଁ ଗାଡ଼ିଟି କେତେ ଦିନ ହେଲା ଆସିଛି ଏବଂ ଯେଉଁ ଓଡ଼ିଶା ସରକାରଙ୍କ ଗାଡ଼ି ଇଏ ତ ନୁହେଁ, MP number ଗାଡ଼ି ଅଛି, ତ କ'ଣ କହିବେ?
ଏଇଟା ମାର୍ଚ୍ଚ ମାସ ଏଣ୍ଡିଂରେ ଆମର ଗାଡ଼ି, ଓଡ଼ି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେବା ପରେ ଏଇ ଗାଡ଼ିଟି ବ୍ୟାକଅପ୍ ରୂପରେ ଆସିଛି।
ତ ଏଇ ଯେଉଁ ଯାହା ଆମେ ଦେଖୁଥିଲେ ଇନଭେଣ୍ଟ୍ରି ଗାଡ଼ିରେ କିଛି ନାହିଁ, ଗାଡ଼ି ମଧ୍ୟ ଭାଙ୍ଗିଗଲାଣି, ତ ୟାକୁ ବୁଝାବୁଝି ଦାୟିତ୍ୱରେ କିଏ ଅଛନ୍ତି?
ନାଇଁ, ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ ଗାଡ଼ି କଣ୍ଡିସନ୍ ଖରାପ ହେଇ ଆସିଲାଣି ବୋଲି। ଉପରିସ୍ଥ ଅଧିକାରୀଙ୍କୁ ଜଣା ସରିଛି।
ତ ଆପଣ ଉପରିସ୍ଥ ଅଧିକାରୀ କିଏ ଅଛନ୍ତି ଏବଂ କ'ଣ କହୁଛନ୍ତି ଏ ବାବଦରେ?
ଉପରିସ୍ଥ ଅଧିକାରୀ ଆମର ଅଛନ୍ତି କ୍ଲଷ୍ଟର ଲିଡର ଉଦଳାରେ ଜଣେ ଅଛନ୍ତି।
କ'ଣ ତାଙ୍କ ନାଁ?
ତାଙ୍କ ନାଁ କେଶବ କୁମାର।
ସିଏ ଆପଣଙ୍କୁ କ'ଣ ରେସ୍ପଣ୍ଡ କରୁନାହାନ୍ତି ନା କ'ଣ ସମସ୍ୟା ରହୁଛି?
ନାଇଁ, ରେସ୍ପଣ୍ଡ କରୁନାହାନ୍ତି ସେମିତି ହେଇଗଲାଣି 8 ଦିନ ଉପରେ ହେଲାଣି, ସିଟ୍ ଭଙ୍ଗି ଯାଇଛି ବୋଲି କୁହାଯାଇଥିଲା, ତାର କାମ କିଛି ହେଇପାରିନି।
ତ ଏଇ ଗାଡ଼ିଟି କେତେ ଦିନ ହେଲାଣି ଏଇଠି ଚାଲୁଛି?
ଏଇଟା ମାର୍ଚ୍ଚ ଏଣ୍ଡିଂରେ କି ମାର୍ଚ୍ଚ ଏଣ୍ଡିଂରେ ଆମର ଆକ୍ସିଡେଣ୍ଟ ହେଇଥିଲା। ଏଇଟା ବୋଧେ ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଆସିଥିବ ଗାଡ଼ି, ଏପ୍ରିଲ।
ସିଧାସଳଖ ଭାବରେ ଆମେ କଥା ହେଉଥିଲୁ EMTଙ୍କ ସହିତ। ତ ଆସନ୍ତୁ ହେଲ୍ପରଙ୍କ ସହିତ କଥା ହେବା ଯେ କ'ଣ ରହିଛି ଗାଡ଼ିର ଅବସ୍ଥା ଏବଂ କିଭଳି ଭାବରେ ମେଣ୍ଟେନାନ୍ସ ହେଉଛି ଗାଡ଼ିଟି। କ'ଣ ଆପଣ ପରିଚୟ ଟିକେ କହିଲେ?
ହେମନ୍ତ ମହାନ୍ତ।
ତ ଏଇ ଯେଉଁ ଗାଡ଼ିର କଣ୍ଡିସନ ବହୁତ ଭାଙ୍ଗିଗଲାଣି, ଇଏ ହେଲାଣି, କ'ଣ କହିବେ ତା ବାବଦରେ?
ତା ବାବଦରେ ଆମେ CL ସାର୍କୁ ଜଣା ହେଇଛି।
ତ CL sir ଆପଣଙ୍କର କ'ଣ କହୁଛନ୍ତି?
କାମ ହେବ ବୋଲି କହିଛନ୍ତି।
ତ ଦୀର୍ଘ ଦିନ ଧରି ଏଇ ଯେଉଁ ଗାଡ଼ିର ଅବସ୍ଥା, ଇନଭେଣ୍ଟ୍ରି କିଛି ମଧ୍ୟ ନାହିଁ, ରୋଗୀଟି ସେବା କେମିତି ପାଇବ?
ସେରକମ ନେଉଛେ, କୁହା ତ ହେଇଛି, ସେରକମ ନେଉଛେ, ସେ ସିଟ୍ ବି ଭାଙ୍ଗି ଯାଇଛି, ଏଇ ଲକ୍ କବାଟ ବି ଲକ୍ ଲାଗୁନାହାନ୍ତି, ମାନେ ସେପଟେ ଆମେ ଧରିକି ବସିଛେ ଡୋରକୁ, ନହେଲେ କବାଟ ଖସି ପଡ଼ୁଛି।
ତ ବାରମ୍ବାର ଆପଣ କହିବା କଥା ଯେ ଯେଉଁ ପିଲାମାନଙ୍କ ସହିତ ଆମେ କଥା ହେଉଥିଲେ, ହେଲ୍ପର ହୁଅନ୍ତୁ କିମ୍ବା EMT ହୁଅନ୍ତୁ, ବାରମ୍ବାର ଆମେ କଥା ହେଲା ପରେ ମଧ୍ୟ CL ତାଙ୍କୁ ରେସ୍ପଣ୍ଡ କରୁନାହାନ୍ତି କିମ୍ବା ଉପରସ୍ଥ ଅଧିକାରୀ ରେସ୍ପଣ୍ଡ କରୁନାହାନ୍ତି। ତ ଏଇସବୁ ଜିନିଷକୁ ଯେଉଁ ଧୀରେ ଧୀରେ ଅବସ୍ଥା ବିଗିଡ଼ିବାରେ ଲାଗୁଛି, ଏଥିପାଇଁ ଦାୟୀ କିଏ?
ଯେଉଁ ସଂସ୍ଥାକୁ ଦିଆଯାଇଛି ସେଇ ସଂସ୍ଥା ନା ସରକାର?
ତେବେ ଏମିତି ଗୋଟିଏ 108 ଆମ୍ବୁଲାନ୍ସର ଚିତ୍ର ଦେଖିବାକୁ ମିଳିଛି ଉଦଳା ଅଞ୍ଚଳରେ ଥିବା କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ, ଯେଉଁଠି 108 ଆମ୍ବୁଲାନ୍ସଟି ରୋଗୀ ନେବା ଆଣିବା କରିବା ପାଇଁ ରଖାଯାଇଥିବା ବେଳେ ଆମ୍ବୁଲାନ୍ସ ନିଜେ ହିଁ ଷ୍ଟାର୍ଟ ହେଉନାହିଁ। ଆଉ ଆମ୍ବୁଲାନ୍ସରେ ରୋଗୀ ଆଣିଥିବା ବେଳେ ରୋଗୀଙ୍କ ପାଇଁ କୌଣସି ଅକ୍ସିଜେନ୍ ନାହିଁ, ଏମିତିକି କୌଣସି ପ୍ରାଥମିକ ଚିକିତ୍ସା ପାଇଁ ମେଡ଼ିସିନ ମଧ୍ୟ ଉପଲବ୍ଧ ନାହିଁ। ଯେଉଁଥିପାଇଁ ଆମ ପ୍ରତିନିଧି ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ଗୋଟି ଗୋଟି କରି ଖବର ସଂଗ୍ରହ କରିଥିଲେ। ଆଉ ଏମିତି ଗୋଟିଏ ହସ୍ପିଟାଲରେ ପଡ଼ିଥିବା ଏହି 108 ଆମ୍ବୁଲାନ୍ସର ପ୍ରକୃତ ସତ ସାମ୍ନାକୁ ଆଣିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଖବର ସଂଗ୍ରହ କଲା ପରେ ଦେଖିବାକୁ ବାକି ରହିଲା କେବେ ଏହି ହସ୍ପିଟାଲ ତଥା ଏହି ଉପଖଣ୍ଡ ଚିକିତ୍ସାଳୟର ସୁଧାର ଆସୁଛି ଆଉ କେବେ ଭଲ ଆମ୍ବୁଲାନ୍ସକୁ ଏହି ହସ୍ପିଟାଲରେ ରଖାଯାଉଛି।
ମୁଁ EMT ଖୁଣ୍ଟା 367 ଆମ୍ବୁଲାନ୍ସର EMT କହୁଛି।
ଆଚ୍ଛା, ଗାଡ଼ିରେ ଅକ୍ସିଜେନ୍ ନାହିଁ, ଗାଡ଼ି କେମିତି ଚଲାଉଛନ୍ତି?
ଅକ୍ସିଜେନ୍ ନାହିଁ, ବହୁତ ଥର ତ କୁହାଗଲା ଅକ୍ସିଜେନ୍ ନାହିଁ ବୋଲିକି, ଏପର୍ଯ୍ୟନ୍ତ ସେ ରିଫିଲିଂ କରୁନାହାନ୍ତି।
କେତେ ଦିନ ହେଇଗଲାଣି?
ଆଉ ହେଇଗଲାଣି, 6-7 ଦିନ ଖଣ୍ଡେ ହେଇଗଲାଣି। କୁହାହେଉଛି, CL sir phone ଉଠାଉନାହାନ୍ତି, କିଛି ନାହିଁ।
ଆଚ୍ଛା, କେବେ କେତେ ଦିନ ହେଲାଣି ଅକ୍ସିଜେନ୍ ନାହିଁ?
6-7 ଦିନ ଖଣ୍ଡେ ହେଲାଣି ଅକ୍ସିଜେନ୍ ନାହିଁ।
ତ ଗାଡ଼ି ଅକ୍ସିଜେନ୍ ନଥିଲେ ତ ଗାଡ଼ି ଅପଲୋଡ଼ ହେଇଯିବା କଥା, କିନ୍ତୁ ଅପଲୋଡ଼
ଅପଲୋଡ଼ କରୁନାହାନ୍ତି। କଲରକୁ ପେସେଣ୍ଟକୁ ପଚାରୁଛନ୍ତି ଅକ୍ସିଜେନ୍ ଦରକାର କି ନାହିଁ, ପେସେଣ୍ଟ ମନା କରୁଛନ୍ତି ଅକ୍ସିଜେନ୍ ଦରକାର ନାହିଁ। ସେ ଗାଡ଼ି ଚାଲୁଛି ପୁଣି ପେସେଣ୍ଟକୁ ନେବା ପାଇଁ।
ଠିକ୍ ଅଛି। କାହିଁକି ପେଲା ହେଉଥିଲା ଟିକେ କ'ଣ ନାଁ ଟିକେ କହିଲେ ଆପଣଙ୍କର?
ତପନ କୁମାର ମହାନ୍ତ।
କ'ଣ ଅଛନ୍ତି ଗାଡ଼ିର?
ଗାଡ଼ିର ଡ୍ରାଇଭର ଅଛି।
ଆଚ୍ଛା, ଗାଡ଼ି କ'ଣ ପାଇଁ ପେଲା ହେଉଥିଲା ଟିକେ କୁହନ୍ତୁ।
ଗାଡ଼ିଟା ଷ୍ଟାର୍ଟ ହେଉନି।
କେତେ ଦିନ ହେଲାଣି ଏଇ ସମସ୍ୟା?
7-8 ଦିନ ହେଇଗଲା।
କାହାକୁ କାହାକୁ ଏ ବାବଦରେ ଅବଗତ କରିଥିଲେ?
ଆପଣଙ୍କ ସିଏଲ୍କୁ ଆଉ ଆପଣଙ୍କର ଯେ ଅଛନ୍ତି ଉପର ଅଫିସର।
କ'ଣ ସେ କହିଲେ?
ସେ କହିଲେ ଗାଡ଼ି ଅପଲୋଡ଼ ହେଇଯିବ, କିନ୍ତୁ ଗାଡ଼ି ଅପଲୋଡ଼ ହେଉନି, କେସ୍ ଉପରେ କେସ୍ ଦେଉଛନ୍ତି।
ଆଚ୍ଛା, ତ ଯେତେବେଳେ କେସ୍ ଆସୁଛି ଆପଣ କେମିତି କ'ଣ ଗାଡ଼ି ଷ୍ଟାର୍ଟ କରୁଛନ୍ତି ଏବଂ କେମିତି ସର୍ଭିସ୍ ଦେଉଛନ୍ତି ଲୋକମାନଙ୍କୁ?
ପେଲିକି ଷ୍ଟାର୍ଟ କରାହେଉଛି।
କେତେ ସମୟ ଲାଗୁଛି ପେଲିବାକୁ? ଗାଡ଼ି ପୁଣି ଷ୍ଟାର୍ଟ ହେବାକୁ ସମୟ ତ କେତେ ଯାଉଥିବ?
ଲେଟ୍ ହେଉଛି ଆଉ 4-5 ଜଣଙ୍କୁ ଡାକିକି ପେଲା ହେଉଛି।
ଯେତେବେଳେ କେହି ଲୋକ ନଥାନ୍ତି ତାହେଲେ କ'ଣ କରୁଛନ୍ତି?
ଗାଡ଼ି ସେରକମ ରହିଯାଉଛି ଛିଡ଼ା ହେଇକି।
ଏଇ କେତେ ଦିନ ପରେ ଗାଡ଼ି ହେଲା ଠିକ୍?
6-7, ହଁ, 7-8 ଦିନ ପରେ ହେଇଛି ଗାଡ଼ି ଠିକ୍।
ଆଚ୍ଛା, ଏବେ ସିଏଲ୍ କିଏ ଅଛନ୍ତି?
କେଶବ କୁମାର।
ସେ କ'ଣ କିଛି ରେସ୍ପଣ୍ଡ କରୁନାହାନ୍ତି?
ନା।
ଆପଣମାନଙ୍କୁ କଲ୍ ରେସ୍ପଣ୍ଡ କରୁଛନ୍ତି ନା କରୁନାହାନ୍ତି?
ନା, ତାଙ୍କର ସବୁବେଳେ ବିଜି ଆସୁଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାର ସମସ୍ୟା ଦେଖିକି ସେ ଜାଣିଥିଲେ ଯେ ଗରିବ ଦୁଃଖୀ ଲୋକମାନଙ୍କ ପାଖରେ ଅର୍ଥର ଅଭାବ ରହୁଛି, ତେଣୁ ତାଙ୍କୁ ସୁବିଧା ଦିଆଯିବ। 108 ଆମ୍ବୁଲାନ୍ସର ବ୍ୟବସ୍ଥା ଓଡ଼ିଶାରେ ପ୍ରଚଳନ କରିଥିଲେ। 2013 ମସିହାରେ 108 ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ। ସରକାର ତ ବହୁତ ବ୍ୟବସ୍ଥା କରିଥିଲେ। ଆମ କପ୍ତିପଦା ଉପଖଣ୍ଡରେ ଛୋଟ ବଡ଼ ମିଶିକି 21ଟା ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିଲେ। ତାର ନମ୍ବର ଥିଲା OD 02, OD 05, ଏଭଳି ଓଡ଼ିଶା ନମ୍ବର ଗାଡ଼ି ଥିଲା। ତ ସେ ଗାଡ଼ି କେତେବେଳେ କେଉଁ ଗାଡ଼ିର ବ୍ୟାଟେରୀ ଅଛି, କେତେବେଳେ କାହାର ଡିଜେଲ ଅଛି, କେତେବେଳେ ନାହିଁ। ଏଇ ଅବ୍ୟବସ୍ଥା ଭିତରେ ବର୍ଷେ ଭିତରେ ବହୁତ ସମସ୍ୟା। ଏବଂ ବର୍ତ୍ତମାନ ଆମେ ଦେଖୁଛେ କିଛି ଦିନ ହେଲା ମଧ୍ୟପ୍ରଦେଶ ନମ୍ବର ଗାଡ଼ି, MP number ଗାଡ଼ି ବୁଲୁଛି ଚାରିଆଡ଼େ। ସେ ଗାଡ଼ି ଭିତରେ କିଛି ନାହିଁ, ଯନ୍ତ୍ରପାତି ନାହିଁ, ମେଡ଼ିସିନ ନାହିଁ, ଅକ୍ସିଜେନ୍ ନାହିଁ। ଏଇ ଯେଉଁ ଅବ୍ୟବସ୍ଥା, ବର୍ତ୍ତମାନ ଆମ୍ବୁଲାନ୍ସ ଯେଉଁ 108 ଆମ୍ବୁଲାନ୍ସ ସେ ବନ୍ଦ ହେବାକୁ ଯାଉଛି। ଆଗାମୀ ଦିନରେ ବହୁତ ଲୋକ ଅବ୍ୟବସ୍ଥା ହେବ, ବହୁତ ଲୋକ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଏହାକୁ ଯେଉଁ ସରକାର ଆମେ ଆପଣଙ୍କ ମାଧ୍ୟମରେ ଦାବି କରୁଛେ, ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ନ କରନ୍ତି ତାହେଲେ ଆଗାମୀ ଦିନରେ ବହୁତ ଲୋକ ଆନ୍ଦୋଳନ କରିବେ।
ଉଦଳାର ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.